ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ଟିକେ ଭଲ୍ୟୁମ୍ ଲୋ କରିକି ଆପଣମାନଙ୍କ ସହିତ କଥା ହେଉଛି, କାହିଁକି ନା ମୁଁ ବସି ଚୋରି କରୁଛି। ଚୋରି କରୁନି, ମୁଁ ଗୋଟେ କିଛି ଜିନିଷ ଗୋଟେ ଲୁଚେଇବାକୁ ଚାହୁଁଛି। ତ ସେଇଥିପାଇଁ କି ମୁଁ ଆପଣମାନଙ୍କ ସାମ୍ନାରେ ବହୁତ ସ୍ଲୋ କଥା ହେଉଛି। ତ ଆକ୍ଚୁଆଲି ଦେଖନ୍ତୁ, ଏଇଟା ଆମାଜନରୁ ଆସିଛି। ଆମାଜନରୁ ଗୋଟେ ପାର୍ସଲ୍ ଆଜି ସକାଳେ, ଆଜି ହେଉଛି 18 ତାରିଖ। ତ ଏବେ ସମୟ ଆସି ହେଇଯାଇଛି 11:45। ତ ଏବିକା ଗୋଟେ ପାର୍ସଲ୍ ଆସି ମୋ ପାଖରେ ପହଞ୍ଚିଲା। ତାକୁ ମୁଁ ମଗେଇଥିଲି। କ'ଣଟା ମଗେଇଛି ମୁଁ କହିଦେଉଛି ଆପଣମାନଙ୍କୁ। ଆପଣମାନଙ୍କୁ ଲୁଚେଇ କିଛି ଲାଭ ନାହିଁ। ଗ୍ୟାଲେକ୍ସି M12 ସ୍ୟାମସଙ୍ଗର। ଏଇଟା ହେଉଛି ଗୋଟେ ମୋବାଇଲ, ସ୍ମାର୍ଟଫୋନ୍ ବା ଆପଣ ଆଣ୍ଡ୍ରଏଡ଼୍ କହିପାରିବେ। ମୁଁ ଏ ଫୋନ୍ଟା ମୋ ପାଇଁ ଆଣିନି, ଏଇଟା ଆଣିଛି ମୋ ମାମା ପାଇଁ। କାହିଁକିନା ମୋ ମାମା ମୋ ପାଇଁ ଯେତିକି କରୁଛି, ଆଉ କାହା ମା, ସମସ୍ତଙ୍କ ମା ସମସ୍ତଙ୍କ ପାଇଁ କରୁଛନ୍ତି। ମୁଁ ମୋ ପାଇଁକି ମୋ ମା ବଡ଼, ସମସ୍ତଙ୍କ ପାଇଁକି, ଆପଣମାନଙ୍କ ପାଇଁ ବି ଆପଣମାନଙ୍କ ମା ହିଁ ବଡ଼ ଥିବ। ତ ମୋ ମାଆର ଗୋଟେ ଦୁଃଖ ଯେ ତା'ର ପୁଅ ନାହିଁ। ତ ସବୁବେଳେ ତାକୁ ମୁଁ ଯାହା ବି ଆଣି ଗୋଟେ କିଛି ଗିଫ୍ଟ ଦେବି, ଛୋଟ ମୋଟ। ଦେଖନ୍ତୁ, ଯେତେବେଳେ ମୁଁ ଗୋଟେ ହାଉସ୍ ୱାଇଫ୍, ହାଉସ୍ ୱାଇଫ୍ର କିଛି ରୋଜଗାର ନାହିଁ। ତ ଯଦି ବି ମୁଁ ଯାକୁ କିଛି ବି ଗିଫ୍ଟ ଦିଏ, ସେ ଭାବେ ଯେ କି ଜୋଇଁ ପଇସାରେ ମୋତେ ଗିଫ୍ଟ ଦେଉଛି। ତ ଜୋଇଁ ପଇସାରେ ଯାହା ବି ଗିଫ୍ଟ ମୁଁ ତାକୁ ଯଦି ବି ଦେବି, ସେ ସାଙ୍ଗେ ସାଙ୍ଗେ ମନା କରିଦେବ। କହିବ, ନା ନା ନା, ଝିଅ ଜୋଇଁଙ୍କ ପଇସା ଖାଇଲେ ଭଲ ନୁହେଁ। ସେ ସାଙ୍ଗେ ସାଙ୍ଗେ ମନା କରିଦିଏ। ତ ଯେକୌଣସି ଜିନିଷ ଦେଲେ ବି, ତ କିଛି ବି ଗୋଟେ ତା ପାଇଁ ଥଣ୍ଡା ଜ୍ୱର ହେଇଥିବ, ତାକୁ ମୁଁ ମେଡ଼ିସିନ ବି ଆଣିବି, ସେ ସାଙ୍ଗେ ସାଙ୍ଗେ କହିଦେବ, ନା ନା, ଝିଅ ପଇସା। ସାଙ୍ଗେ ସାଙ୍ଗେ ସେ ମୋତେ ପଇସା ରିଟର୍ଣ୍ଣ କରିଦିଏ, ସେ ରଖେନି ମୋ ପଇସା। ତ ମୁଁ ଆଜି ତା ଜୋଇଁ ପଇସାରେ ଆଣିନି, ମୁଁ ମୋ ପଇସାରେ ଆଣିଛି। ତାକୁ ସେଇଟା ବି କହିବି, କାହିଁକିନା ସେ ଦେଖିଲା ମାନେ ରାଗିଯିବ। ମୋ ଜୋଇଁ ପଇସାରେ ତ ଏତେ ମାନେ ମୋ ପାଇଁ ଗିଫ୍ଟ ଦେବା ଦରକାର ନାହିଁ। କାହିଁକିନା ମୁଁ ଏବେ ୟୁଟ୍ୟୁବରେ କିଛି ଇନକମ୍ କରୁଛି, ତ ସେଇଟା ମୁଁ ତାକୁ ଜଣାଇବାକୁ ଚାହୁଁଛି ଯେ କି ମୁଁ ମୋ ପଇସାରେ ତୋତେ ଗିଫ୍ଟ ଦେଉଛି, ତ ଜୋଇଁ ପଇସାରେ ଦେଉନି କି ବାପାଙ୍କଠାରୁ ବି ପଇସା ନେଇନି, ମୁଁ କାହାଠୁ ଆଉ କେଉଁଠୁ କାହାଠୁ ବି ନେଇନି, ଧାର କରଜ କରିନି। ସେ ସେତେବେଳେ ଭାବି ନେବ ନା, ମୁଁ ତାକୁ କହିଦେବାଟା ବେଟର୍। ତ ଏଇଟା ମୁଁ ତାକୁ ଗିଫ୍ଟ ଦେବି। ତା ବର୍ଥଡ଼େ ହେଉଛି 25ରେ। ଆପଣମାନେ ଦେଖିଲା ବେଳକୁ ଭିଡ଼ିଓ ବୋଧେ 26 ହେଇଯାଇଥିବ, କିନ୍ତୁ 25 ତାରିଖ ଦିନ ମୁଁ ତାକୁ ଯେତେବେଳେ ଦେବି, ତାର ରିଆକ୍ସନ୍ଟା ଦେଖିବା। ମୁଁ ଏଇଟା ଏବିକା ଆ ଭିତରେ ଆହୁରି ବି ତା ପାଇଁ ଗିଫ୍ଟ ଅଛି, କିନ୍ତୁ ଆପଣଙ୍କୁ ଗୋଟେ ପରେ ଗୋଟେ ମୁଁ ଦେଖେଇବି। ତ ଏଇଟାକୁ ମୁଁ ଏବେ ଲୁଚେଇକି ରଖେ, କାହିଁକିନା ଯଦି ନ ଲୁଚେଇକି ରଖିବି, ତା ହାବୁଡ଼ରେ ପଡ଼ିଯିବ, ଖାଇବ ମୋତେ ସେ। ତାପରେ ତା ଭିତରେ ଲୁଚେଇ ଦେଉଛି। ମୋର ଏଠି ଲୁଗାପଟା ରହୁଛି, ମୁଁ ଲୁଗାପଟା ଭିତରେ ମୁଁ ଲୁଚେଇକି ରଖିଛି। ଆଉ ସେ ଏବେ ଆ ଦେହରେ ପାଇବନି, ସେ ଆ ଦେହରେ ହାତ ମାରେନି। ଆଉ ମୋ ଲୁଗାପଟା ରହୁଛି, ସେ କାହିଁକି ଯିବ ହାତ ମାରିବ? ତ 25 ତାରିଖ ଦିନ ଆପଣ ୱେଟ୍ କରିକି ରହିବେ, ତା ରିଆକ୍ସନ୍ ବି ଦେଖିବା। ମୁଁ ପାର୍ସଲଟା ତା ଦେବି, କାହିଁକିନା ତାର ମୋବାଇଲ ପୁରା ହିଁ ଖରାପ ହେଇଯାଇଛି। ସେ ଯେଉଁ ମୋବାଇଲଟା ୟୁଜ୍ କରୁଛି, ସେଇଟା ବି ସେ ସେକେଣ୍ଡ ହ୍ୟାଣ୍ଡ ୟୁଜ୍ କରୁଛି। କାହିଁକିନା ମୋ ଫୋନ୍ଟା ମୁଁ ତାକୁ ଦେଇଦିଏ, ତାକୁ ଫୋନ୍ର ୟୁଜ୍ ଭଲସେ ଆସେ ନା ଆଣ୍ଡ୍ରଏଡ଼୍ ଫୋନ୍ର। ତ ଏବେ ଧୀରେ ଧୀରେ ସେ ଶିଖିଲାଣି। ତ ମୁଁ ଭାବିଲି କି ନାଇଁ, ତାକୁ ଗୋଟେ ନୂଆ ମୋବାଇଲ ଗିଫ୍ଟ ଦେବା, ତା ବାର୍ଥଡ଼େ ଆସୁଛି। ସେ ଆମମାନଙ୍କ ପାଇଁ ଏତେ ସବୁ କରୁଛି, ଆମ ବାର୍ଥଡ଼େରେ ଆମେ କ'ଣ କରିବୁ? ଏମିତିକି ଇଭେନ୍ ମୋ ଛୁଆମାନଙ୍କ ବାର୍ଥଡ଼େ ପାଇଁକି ବି ସେ ସବୁବେଳେ ଭାବେ, ଅରିଶୁ ପାଇଁ ଏଇଟା କରିବା, ସେଇଟା କରିବା। ଏମିତି ଯେଉଁ ଆମର ପାଲାଟା ହେଇଥିଲା ବି ଘରେ, ଆପଣମାନେ ଦେଖିଥିବେ, ସବୁ ସିଏ ହିଁ ଲାଗି ପଡ଼ିକି, ସିଏ, ମୋ ମାଉସୀମାନେ ସବୁ ମିଶିକି କରିଥିଲେ। ଆପଣମାନେ ସମସ୍ତେ ଦେଖିଥିବେ, ଜାଣିଥିବେ ସେ ଭିଡ଼ିଓ। ଆଉ ଯଦି ଦେଖିନାହାନ୍ତି, ସେ ଭିଡ଼ିଓ ବି ଯାଇକି ଦେଖି ନିଅନ୍ତୁ। ତ ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ତ କଣ୍ଟିନ୍ୟୁ। ମମି, ଏଇଟା ତୋର ନୂଆ ଶାଢ଼ୀ। ଆଜି ମମିର ହାପି ବାର୍ଥଡେ। ତୋର ମନେ ଥିଲା କା? ଆମର ତ କାହା ମନେ ନଥିଲା, ମୁଁ ତ ଭୁଲି ଯାଇଥିଲି।
ଆମ ବୋଉ ଝିଅ ମାନଙ୍କର କରେନି, ଖାଲି ପୁଅ ମାନଙ୍କର କରେ।
କିଏ, ତୋ ବୋଉ?
ହଁ।
ଖାଲି ପୁଅମାନଙ୍କର ବାର୍ଥଡେ କରେ?
ହଁ, ଖାଲି ପୁଅ ମାନଙ୍କର ସବୁ କରିବ ଓଷା ବାର, ଝିଅ ମାନଙ୍କ ପାଇଁ କିଛି କରିବନି।
କିଛି କରିବନି ସେତେବେଳେ ପାର୍ସଲ।
ସବୁବେଳେ ସବୁବେଳେ ମୋ ବାପା ଭଲ ପାଏ।
ଟିକେ କିଛି ଗିଫ୍ଟ ନେଇ
ସେ ସବୁ ଝିଅମାନେ ପର ଘରକୁ ପଳେଇବେ, କେମିତିଆ ଜୋଇଁ କିଏ କ'ଣ ପଡ଼ିବ। ଆଉ ପୁଅମାନେ ତ ସବୁବେଳେ ପାଖରେ ରହିବେ ନା।
ସେଥିପାଇଁ ପୁଅମାନଙ୍କୁ ବେଶୀ ଗେଲା। ଏଇଟା ତ ପାର୍ସାଲିଟି କରିଦେଲେ। ଆଉ ଝିଅମାନଙ୍କୁ ବେଶୀ ଗେଲା କରିବା କଥା, ପର ଘରକୁ ପଳେଇବେ। ଆଇ ତ ପଳେଇଲାଣି, ଆଉ ନାହିଁ, ଆଉ ପଚାରିବା କାହାକୁ?
ନାଇଁ, ଆଇ ଭଲ ପାଏ। ଭଲ ପାଏ ତାର ସେ ପୂଜା ପୂଜି କରେ ପୁଅମାନଙ୍କ ପାଇଁ ଟିକେ ଆଉ।
ଝିଅମାନଙ୍କ ପାଇଁ ବି କରେ।
ନା ବା, ମୋ ପାଇଁ ମତେ କେହି ଭଲ
ତତେ ସବୁଠୁ ସମସ୍ତେ ଅଧିକା ଭଲ ପାଆନ୍ତି।
ଏଇଟା କାହିଁ ପୁଣି ଝିଅ ହେଲା।
ତୁ ସେକେଣ୍ଡ ଝିଅ ନା?
ଥାର୍ଡ ମୋ ନାନୀ, ନାନୀ ପରେ ନନା, ନନା ପରେ ମୁଁ। ମୋ ତଳେ ମୁଁ ଆଉ ଦୁଇଟା ଭଉଣୀକି ନେଇ ଆସିଲି। ମତେ କେହି ଭଲ ପାଆନ୍ତି, ମୋ ପାଖରେ ଖାଲି ଝିଅ ସୁଗ।
ଝିଅ।
ମୋର ବି ଝିଅ ହେଲା।
ତୋର ବି ଝିଅ ଦିଟା।
ଝିଅ ଦିଟା, ମୋର ଝିଅ ଭଲ।
ତୋର ଝିଅ ଭଲ। ଅଜା ବୋଧେ ବାଥରୁମ୍ ଯାଇଛନ୍ତି। ଫୋନ୍ ବାଜୁଛି ଅଜାଙ୍କର, ଦେଖିଲୁ। ଅଜା ତ ନାହାନ୍ତି, ଦେଖ, ସେ ରୁମ୍ରେ ଥିବେ ଖାଲି ଦେଖ।
ପୁଅ କଣ ସମସ୍ତେ ଭଲରେ କହିଲେ। ମୁଁ ଏଇ ଖଣ୍ଡେ ରଖିଥିଲି କଟକରେ, କିଏ ନେଇଗଲା ଲୋ?
ତୋରି ଛୁଆ ନେଇଯାଇଥିବେ, ତୋର ନାତି ମାନେ।
ଏ ଫିନାଇଲ ଟିକେ ଫୋଡ଼ କରିକି ପକେଇଦବା। ଜାଣିଛୁ? ଫିନାଇଲଟା ଭଲ।
ମୋଦି କେୟାର ତ। ତ ଫ୍ରେଣ୍ଡସ୍, ଆଜି ହେଉଛି 25 ତାରିଖ, ମୋ ମାମାର ବାର୍ଥଡେ। ତ ଏବେ ଟାଇମ୍ ହେଇଛି 9ଟା 33। ତ ମୁଁ ଏବେ ଟିକେ ସ୍କୁଲ ଯିବି ଆକ୍ଚୁଆଲି, କାହିଁକି ନା ମୋ ବଡ଼ ପୁଅର ଆଜି ରେଜଲ୍ଟ ଆସିବ, ମାନେ ପ୍ରୋଗ୍ରେସ୍ ରିପୋର୍ଟ ଦେବେ, ରେଜଲ୍ଟ ବାହାରି ଯାଇଛି। ତ ସେଥିପାଇଁକି ମୁଁ ଯିବି ରିପୋର୍ଟ କାର୍ଡ଼ ଆଣିବାକୁ। ତାପରେ ଆସିଲା ବେଳେ ଯେଉଁ ଗିଫ୍ଟ କିଣିଥିଲି ତା ପାଇଁ ଆଗେ ଯିବି କାଳୀ ଭାଉଜଙ୍କ ପାଖରୁ ଶାଢ଼ୀ ଦୁଇଟା ନେବି। ଦୁଇଟା ଯାକ ଶାଢ଼ୀର ବ୍ଲାଉଜ୍ ବନେଇବାକୁ ଦେଇ ଦେଇଥିଲି ଅଲରେଡ଼ି ଆଗରୁ। ତ ସେ ଦୁଇଟା ଶାଢ଼ୀ ମୁଁ ଆସିଲା ପରେ ଆପଣମାନଙ୍କୁ ଦେଖେଇବି। ଲୁଚେଇକି ଯେଉଁଠି ରଖିଥିଲି ତାକୁ ମୁଁ ଆଗେ କାଢ଼େ। ପ୍ୟାକେଟ୍ ବାହାରିଲା। ତାପରେ ମୁଁ ଏବିକା ସ୍କୁଲ ଟାଇମ୍ ହେଇଗଲାଣି, ଲିନୁକୁ ଫୋନ୍ କଲାଣି ଚାଲ ବୋଲିକା। ମୁଁ ସନସ୍କ୍ରିନ୍ ଲଗେଇକି 20 ମିନିଟ୍ ୱେଟ୍ କରିବା କଥା, କିନ୍ତୁ ମୋ ପାଖରେ ଆଉ ଟାଇମ୍ ହିଁ ନାହିଁ। ମୁଁ ବାହାରିଗଲିଣି, ଯାଉଛି। କେକ୍ ନିଆ ମୋର। କେଉଁ କେକ୍ ଅଛି ଆଭେଲେବୁଲ୍?
ମମି ତ ଖାଏନି, ଖାଲି ଆମେ ଖାଇବା ପାଇଁ ଆକୁ ନେଇଯାଉଛୁ ନା।
ମମି ଖାଏ।
ଆମେ ଖାଲି କାଟିଦେବା, ଆମେ ଟିକେ ଖାଇଦେବା ଆଉ।
ବ୍ଲୁବେରୀଟା ନେଇଯିବା। ଏଇ ଧ, ହାଣ୍ଡି ଧରି ପଛକୁ ଆ। ଆମର ମାଟି ହାଣ୍ଡି କିଣିଛୁ, ମଟନ୍ କରିବୁ ଆଜି। ଦାଦନ ମଟନ୍ କରିବା, ଦାଦନ ମଟନ୍ କରି। ଡବଲ ମଟନ୍, ଦାଦନ।
Mummy, happy birthday!
ଇଏ କଣ ମା, thank you. ଇଏ ଏଇ ଧନ୍ଦା କାହିଁକି କରୁଛୁ?
ସେ ତୋ ପାଇଁ କେକ୍ ଆଣିଛି।
Happy birthday to
ଏ ମୁଁ ଏ ବୁଢ଼ୀ କାଳେ ହାପି ବାର୍ଥଡେ କଣ ବା?
ତୁ କ'ଣ ବୁଢ଼ୀ ହବୁ ଏ ଜନ୍ମରେ? ମୁଁ ଲାଗୁନି ତ ଆମକୁ କାଟିଦେବୁ।
ଏ ସିଏ କଣ ଚୁଲି ବାହାର କଲେଣି।
ହଁ, ସେ କରନ୍ତୁ। ଆସେ, ଆମର ବହୁତ ପ୍ରୋଗ୍ରାମ।
ବହୁତ ବ୍ୟବସ୍ଥା ଅଛି।
ହଁ।
ବ୍ୟବସ୍ଥା ଅଛି।
ଗୋଟେ ଅଂଶୁ ଦବ ମାମା ଗିଫ୍ଟ ଧ। ଏଇଟା ତୁ ମମିକି ଦେବୁ। ଆଉ ଗୋଟେ ଯାହା ଅଛି ଏଇଟା ନାଇଁ, ମୁଁ ଆଣିବି, ଆଣିବି, ଯାଉଛି ତଳୁ। ନେ ଅଂଶୁ, ରିଶୁ ନା, ଏଇଟା ତୁ ମମିକି ଦେବୁ। ତମେ ଯାଅ, ମମିକି ଗିଫ୍ଟ ଦେଇଦିଅ। ମମି ନେ ତୋ ଗିଫ୍ଟ ନେ। ନାଇଁ, ତୋ ଗିଫ୍ଟ ଧ।
ବୋପା ମା, ଏତେ ଗିଫ୍ଟ ଆଣିଛ?
ହଁ।
ମୁଁ ଏତେ ଗିଫ୍ଟ କଣ କରିବି ବାପା?
ହଁ, ଧର।
Thank you.
ଖୋଲିକି ଦେଖ। ତା ଦବାର ନାହିଁ, ଇଆଡ଼େ କହିଲାଣି ଖୋଲିକି ଦେଖ। କହୁଛି ଏଥିରୁ କ'ଣ ଆଣିଛୁ? ଡ୍ରେସ୍ ଆଣିଛୁ?
ଆଉ ଚୁଡ଼ି, ଚୁଡ଼ି।
ଚୁଡ଼ିଟା ମୋ ବ୍ୟାଗ୍ରେ ଅଛି।
ଚୁଡ଼ି।
ମୋ ଏଇଟା ପର୍ସରେ ଅଛି, ପର୍ସ ଭିତରେ ଚୁଡ଼ି ସିଏ ଆଣିଛି।
ଏଇ ଲୋ, ଏ ମା, ମତେ କାହିଁ ଋଣୀ କରୁଛ ସବୁ?
ଋଣୀ, ତୁ ଆର ଜନ୍ମରେ ପୁଣି ଆମକୁ ଜନ୍ମ କରିବୁ, ପୁଣି ଖଟିବୁ ନାତିମାନଙ୍କର। ଏଇ ଏଇ, ତୁ କାହିଁ ଖୋଲି ଦଉଛୁ? ମମି କି ଦେ, ମମି ଖୋଲୁ। ହଉ।
ମମି ଖୋଲି ଦେଖିବ, ମମି ପିନ୍ଧିବେ।
ମମି ନେ।
ନାଇଁ, ମୋବାଇଲ ସେଇଟା।
ଏଇଟା ମୋବାଇଲ ମମିର।
କିଏ ଆଣିଲା?
ମୁଁ ଆଣିଛି।
ଆମେ ଏଇଟା କୋଉ କାଳରୁ
ମୁଁ ଏଇଟା କୋଉ କାଳରୁ ଆଣିକି ରଖିଛି।
ମାନେ ସରପ୍ରାଇଜ ଦବୁ ବୋଲି କେବେ ଆଗରୁ ପୁରା ରେଡି।
ବ୍ଲାଉଜ?
ବ୍ଲାଉଜ ବନେଇ, ଯିଏ ବନେଇଲା।
ଯିଏ ବନେଇଲା।
ତୁ ପିନ୍ଧି।
ପିନ୍ଧିକି ରେଡି।
ଭଗବାନ!
ସେଇଟା ମଧ୍ୟ କୋଉ କାଳରୁ କିଣା ହେଇଛି।
ଏଇ ଆଉ ଗୋଟେ ଚିଦେ ବାହାର କରିଦେ ଏଇଟା।
ଆରେ, ବ୍ଲାଉଜ ପିସ୍ ରେଡି, ଭଲ ହେଇଯାଇଛି ପୁରା।
ଆଚ୍ଛା, ଇଏ ବୁଢ଼ୀ କାଳକୁ ମୋ ପାଇଁ ଏ ନାଲି।
ହଁ, ତୁ ନାଲି କାଇଁ, ବୁଢ଼ୀ କାଇଁ ନାଲି ହବୁ? ବୁଢ଼ୀ
ବୁଢ଼ୀ କାଇଁ ହବ?
ହଁ, ବୁଢ଼ୀ କାଇଁ?
ବୁଢ଼ୀ କାଇଁ ହବ?
ବୁଢ଼ୀ କାଇଁ ହେବେ ନା କ'ଣ? ହଁ।
ବୁଢ଼ୀ କାଇଁ?
ଜୋଇଁ ପୁଅ, ଆପଣ ୱିଶ୍ କରିଛନ୍ତି? ସେ ମଟନରେ ହାଣ୍ଡି ରୋଷେଇ କରିବେ ବୋଲି ରେଡ଼ି ହେଇଗଲେଣି ପୁରା।
ସ୍ପେଶାଲ ହାଣ୍ଡି ମଟନ।
ହାଣ୍ଡି ମଟନ।
ଗୁଡୁଲା ଦେଖିବ ଏଇକା।
ଗୁଡୁଲା ସବୁ ଜାଣିଛି।
ସବୁ ଜାଣିଛି।
ମମି ନା, ନୂଆ ଫୋନ୍ ତୋର।
ନୂଆ ଫୋନ।
ଯୋଉ ମା, ଏତେ ଗିଫ୍ଟ, ଏଇ ବଡ ଆମକୁ ଫୋନ କରିଥିଲେ, ନାଇଁ ବା।
ଆହୁରି ବଢିଆ ଗିଫ୍ଟ ଅଛି, ଆଉ ଗୋଟେ ସବୁଠୁ ବଡ ଗିଫ୍ଟ ଏବିକା ଦେଖିବୁ ର। ସେଇଟା ବସି ସରପ୍ରାଇଜ।
Surprise, surprise.
କୋଉଟା ଭଲ ଲାଗୁଛି? କୋଉ ଶାଢ଼ୀଟା ତୋର ଫେସ୍?
ମମି ପୁରା ଫୁଲ ଇମୋସନାଲ ଅଛି ର।
ଇମୋସନାଲ ସବୁ ଦିଟା ଭଲ। ତୋର ତ ଗ୍ରୀନ୍।
ଗ୍ରୀନ୍ ଜମା ନଥିଲା।
ସେ ବଟଲ ଗ୍ରୀନ୍ ବହୁତ ପସନ୍ଦ କରେ।
ହଁ।
ସେଥିପାଇଁ ମୁଁ ସେଇ ଗ୍ରୀନ୍ ଶାଢ଼ୀଟା ଦେଖିଲୁ, କାନ୍ଧରେ ଟିକେ ପକେଇଲୁ, ମୋ ସାଙ୍ଗମାନେ ସମସ୍ତେ ଦେଖିବେ। ତା କାନ୍ଧରେ ଟିକେ ପକେଇଦେ ବ୍ଲାଉଜ।
ଚୁଡ଼ି ଆଉ ଇଏ ଚପଲ।
ଯୋଉ ଆଶା ସିରିଏଲ ଦଉନି, ଭିତର ଖୋଲ, ହଁ।
ହେଲା।
ଇଖତ ପ୍ରିଣ୍ଟ।
ଏଗୁଡ଼ା କେତେ ପଡୁଛି?
ଯେତେ ପଡୁ, ତତେ କାହିଁ କୁହାହବ?
ଦେଖ।
ହଁ, ରୋଷେଇ କରିବି ନା, ରୋଜଗାର କଲି ଦେଲି, ଆଉ କ'ଣ ତୁ ମୁଣ୍ଡ ପିଟୁଛୁ?
ଆଜି ଏଇଟା ପିନ୍ଧିବି।
ହଁ, କାନିଟା ଦେଖିଲୁ, ଭଲ ହେଇନି? ଇଏ ଯାହା ଡିଜାଇନ ପୁରା ନାଲିର ବି ସେଇଆ।
ନାଲି ବି ସେଇଆ।
ପୁରା ସେମ୍। କାନ୍ଦୁଛୁ କାହିଁକି? ହେଇ ଦେଖା।
ଇବ କାଇଁ ସେମିତି ହଉଛୁ? ନା ମ, କିଛି ନାହିଁ। ମମି
ଦେଖନ୍ତୁ, ମମି କାନ୍ଦୁଛି।
ମମି ଜନ୍ମଦିନରେ ମମିଟା କାନ୍ଦିଲେ ମତେ ଭଲ ଲାଗିବନି। ମମି ବି କାନ୍ଦୁଛି, ଝିଅ ବି କାନ୍ଦୁଛି, ଆଉ ମୁଁ କାହିଁ ରହିବି? ମୁଁ ବି ଯାଉଛି କାନ୍ଦିବି। ମୁଁ ଭାବୁନି ବି। ମମି ପୁରା ଇମୋସନାଲ ହେଇଗଲା।
ଆଜି ଏଗୁଡ଼ା ସବୁ କିଣା ହେଇକି।
ନା ନା, ଇଏ କେବେଠାରୁ ପ୍ଲାନିଂ ହେଇଛି।
କେବେଠାରୁ।
ଆଉ ଟିକେ ପରେ କେକ୍ କଟିଂ ହବ।
ଦାଦନ ମଟନ କରିବେ।
ଆଜି ମମି ସ୍ପେଶାଲ, ଆଜି ମଟନ ଖୁଆଇବେ। ଚାଲିଛି ଆଉ। ନବୁ ଧନ।
ଚାର୍ଜରେ ବସା। ମମିର ସବୁ ଫୋନ ଇଏ ଗୁଡ଼ା ଦିଆହବ, ମମିକି ଦିଆହବ ଫୋନ। ବ୍ୟାଗଟା ଦେଖେଇ ଦେ, ବ୍ୟାଗଟା କେମିତି?
ଓ ହଁ, ଆ ବା।
ପ୍ଲାନିଂ ବତେଇଥିଲା।
ପ୍ଲାନିଂ ବତେଇଥିଲା।
ମଟନଟା କରିବା ଡେରି ହବ, ମସଲା ଗୋଳେଇବା।
ଚାଲ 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 ଚାଲ।
ମୁଁ କାଲି ମୋ ସିଗାରେଟ ଇମୋସନାଲ ନା।
ଇମୋସନାଲ ଟିକେ ହେଇଗଲେ କ'ଣ କରିବା, ଗୋଟେ ଖୁସି ଆଉ।
ଖୁସି ଆଉ। କାଠ ଆଣିକି ଆଇଛି ଚୁଲି। ଚୁଲି କବାଟ ଖୋଲ। ପାପା ଆଣିଲେ କାଠ, ଚୁଲିରେ ରୋଷେଇ ହବ। ହଁ, ଚୁଲିରେ ରୋଷେଇ।
ଆମର ଦାଦନ ମଟନ ରେସିପି।
ଦାଦନ ରେସିପି।
ମୁଁ ଅଦା ରସୁଣ ଦେଇଦେଲି।
ହଁ, ଦେଇଦେ। ମୋର ଅଦା ରସୁଣ ଦରକାର ନାହିଁ, ଖାଲି ରସୁଣ ଛେଚା ଦିଆହବ। ଏତିକି ଲୁଣ ପକେଇଥାଏ।
ଲୁଣ।
ଲଙ୍କା ପକାଇବେ ନା।
କରିଦେଲେ ସେ ଖାଇବେ ନା।
ଆଜି କଣ ମାମାଙ୍କ ବାର୍ଥଡେ ସ୍ପେଶାଲ?
ସ୍ପେଶାଲ।
ସିଏ ଜାଣିଛନ୍ତି ସବୁ।
ସେ ସବୁ ଜାଣିଛନ୍ତି ବା, ସମସ୍ତେ ଜାଣିଛନ୍ତି, ଖାଲି ଆପଣ ହିଁ ଜାଣିନାହାନ୍ତି।
ବାପା, ଗୁଡଲି।
ସମସ୍ତେ ଜାଣିଛନ୍ତି।
ଗୁଡଲି ବି ଜାଣିଛି।
ହଁ, ଖାଲି ମମି ଜାଣିନାହିଁ।
ଜାଣିଛି।
ସମସ୍ତେ।
କେବଳ ମୁଁ ହିଁ ଜାଣିନି।
ହୁଁ, ତେଲ ତାତିଗଲାଣି ଆମର।
ତେଲ ପକେଇ ଦେଇଛି, ମତେ ଡର ମାଡୁଛି।
କପଡ଼ା ଧରୁନୁ, କପଡ଼ା ଧର, କପଡ଼ା ଧର, କପଡ଼ା ଧର। ଧରିକି ଓଜାଡ଼େ ଆସ୍ତେ କିନା।
ବାପ ପଡ଼ିବ ସେ ହାଣ୍ଡି, ହାଣ୍ଡି ଧର।
ହାଣ୍ଡି ଟିକେ ଧର।
ଆସ୍ତେ।
ଛାଡ଼ି ଦିଅ ନହେଲେ।
ହଁ, ପାଣି ଅଛି ଟିକେ।
ପାଣି ନାହିଁ।
ଆରେ।
ତା ଦେହରେ ଡାଇରେକ୍ଟ ପକେଇବା, ଆଖି ପଡୁଛି।
ଆଖି ପଡୁଛି।
କି କାନ୍ଦ, ଓଫ।
ପକା, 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 ମଟନ।
ପକା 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 ପକା, ମଟନ ପକା, ମଟନ ପକା ପକା।
ଦାଦନ ମଟନ ହଉଛି ଯେ।
ଦାଦନ ଆଜ୍ଞା ଆମେ ଖଟୁଛୁ। କି ଦାଦନ ମଟନ ବନଉଛି ଯେ ଦାଦନ ଆଜ୍ଞା ଆମେ ଖଟିବୁ? ହଁ, ଯା ଏଠୁ।
ଦାଦନ ଭଳିଆ ଖଟ।
ଖଟ।
ପ୍ରବଳ ପୋଡ଼ିଲାଣି ଆଖି ମୁହଁ ସବୁ।
ଏ ମା, ଆମର ଏଇ
ସୋରିଷ ତେଲ ପଡୁଛି, ଏଠି ଭେଣ୍ଟିଲେସନ ନାହିଁ।
ହଁ, ଏ।
ମୋ ମୁହଁ ଜଳିଲାଣି।
ମୋର ବି ପଡ଼ିଲାଣି।
ମୋର ଖାଲି ଆଖି ପଡୁଛି।
ଅଂଶ, ତୁ ଯା, ଆଖି ପଡ଼ିବ। ଅଂଶ, ପଳା।
ତମେ ଏଠି ଛୁଆ ପଳା।
ପଳା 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 ପଳା।
ଖାଇଦେ ଖାଇଦେ, ଯା, ସାଡେ ଯା।
କଣ ଖାଇଦେ।
ତୋର ତୁ ଖାଇଦେ। ଆଉ ଗରମ କରୁଛି, ଟିକେ ରହ।
ଏକ୍ସଜଷ୍ଟ ଫ୍ୟାନ ଲଗେଇବନି, କିଛି ଲଗେଇବନି, ପକେଇବ ଆଉ ତମ ଆଖି ପଡିବନି ଆଉ କାହା ଆଖି ପଡିବ?
ଆରେ ୟାର, ମୁଁ ଏଇ ଇଏଟା ଲଗେଇ ଚିମିନିଟା ଲଗେଇଥିଲି। ମୋର ମନେ ଅଛି, ମୁଁ ଜାଣିଛି ଏତେ ଜୋରେ ଇଏ ହବ। ମୁଁ ଫାର୍ଷ୍ଟ ଟାଇମ୍ ଏଥର କଲି ନା ଏମିତିଆ।
ଏକ୍ସଜଷ୍ଟ ଫ୍ୟାନ ତ ଏଇଠି ପଡିଛି।
ଖଟ ଦାଦନ ବନେଇବ ଆଉ ଦାଦନ ଖଟ। ରହ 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 ରହ, ମୁଁ ଟିକେ ବହୁତ ବଡ଼।
ଚାଲ ଚାଲ।
ଆସନ୍ତୁ, ଦାଦନ ଖଟି ଚାଲନ୍ତୁ, ଆସନ୍ତୁ।
ନିଆଁ ଖାଲି ରଡ ରଡ ହଉଛି।
ନିଆଁ ରଡ଼ ରଡ଼ ହେଲାଣି କାଇଁ?
ଦେଖ।
ହେଲା ଆଉ।
ଅଞ୍ଚୁନ ଟିକେ ଛାଇ।
ଅଞ୍ଚୁ ଟିକେ ସାଇନ୍ ଦେଲୁ।
ହେଲେ ଏଇ ହାଣ୍ଡି ବସିବ, ବୁଝିଲ?
କାହିଁକି?
ସେଟା ସ୍ଲୋ ହେଲେ ହାଣ୍ଡି
ସ୍ଲୋ ହେଇପାରିବ।
ସ୍ଲୋ ହବନି, ସେମିତି ବଢାବ।
ସେମିତି ବସା।
ଆଉ ଇଏ ସେ ତ କହିଛି ନହେଲେ ସିଝିବ କେମିତି ଇଏ?
ସେ ତାର ଭିତରେ ଫୁଟିବ।
ସେ ଫୁଟିବ।
ବୁଝିବନି।
ତୁ ଗୋଟେ କପଡ଼ା ଆଣନୁ ଧରିବା ପାଇଁ।
ହଁ, ରହ, ବସେଇ ଦିଏ, ମୋ କାମ ଛିଡ଼ି ଯାଉ।
ହଉ। ଦାଦନ ମଟନ ବନୁଛି ଆମର, ଦେଖନ୍ତୁ, ପୁଣି ଆମର ଚୁଲିରେ ସ୍ପେଶାଲ। ଜଗି ରହିଛୁ ଆମେ ସମସ୍ତେ ଦାଦନ ମାନେ।
ସିମରେ ବସିବ।
ଆଚ୍ଛା, ସିମରେ ବସିବ। ଆମର ପୁରା ହାଇ ଭୋଲ୍ଟେଜ ଆଜ୍ଞା ଜଳୁଛି।
High voltage.
ଆପଣଙ୍କ ବର୍ଗର ଫିନିଶ କରନ୍ତୁ, ବର୍ଗର ଫିନିଶ କର। ନା, ସେ ଖାଇବନି, ଭାନି ଖାଇବନି। ଆଜ୍ଞା ମ୍ୟାଡ଼ାମ, କୁହନ୍ତୁ। ଚଟୁ ତ ପୁଣି ସେଇଟା ଆଣିଲେ ନା, ବାଜିଲେ ଫାଟିଯିବ।
ଆଉ କେମିତି ସେଟା କହିଲେ?
ହଁ, ସେଇଟା।
ସେଇଟା।
ଏଇଟା ସୁବିଧା ହବ।
କୁଲରଟା ଲଗେଇଦିଅ, ଇଏ ଲିଭିଯିବ।
ଦେଖ, ଆମର ଫୁଟିଲାଣି।
ଦେଖିଆ, ଦେଖନ୍ତୁ, ଆମର ଏଇଟା ଦାଦନ ମଟନ ଫୁଟିବାକୁ ଲାଗିଲା।
ଦାଦନ
ଏବେ ଆମେ ତାକୁ ନା ଗୋଳେଇ
କେମିତି ଗୋଳେଇବେ ସାର୍ ଆପଣ?
ସାର୍ଙ୍କୁ ଗୋଟେ କପଡ଼ା ଦିଅନ୍ତୁ, ଧରିକି ଟିକେ ଗୋଳେଇବେ।
ବାସ୍ନା ବଢ଼ିଆ ହେଉଛି ଆମର ମଟକନର ମଟକନ।
ତ ମାଟି ଫାଟି ଯାଇଛି।
ମାଟି ଫାଟିନି ତ କାଇଁ? ଚୁଲିଟା ଟିକେ ଫାଟିଥିଲା, ତାକୁ ପାପା ବାନ୍ଧି ଦେଇଛନ୍ତି ବା।
Happy birthday, Mama.
Happy birthday, Mama.
Many, many happy returns day, Mama Mausi. Happy birthday.
ମାମାର ବାର୍ଥଡେ ପାଇଁକି ଆମ ଫ୍ୟାମିଲିରେ ସମସ୍ତେ, ମୋ ମାଉସୀ, ମୋ ମାମୁଁମାନେ, ମୋ ଭାଇ ଭଉଣୀମାନେ ସମସ୍ତେ ମାମାକୁ ୱିଶ୍ କରିଛନ୍ତି ଆଉ ସେ ବହୁତ ଇମୋସନାଲ୍ ହେଇକି ଏବେ କାନ୍ଦିବ ବି, ଦେଖନ୍ତୁ।
ମୋର ସାନ ଭଉଣୀ ମମା, ତାର ଆଜି ଜନ୍ମଦିନ। ଜନ୍ମଦିନର ଶୁଭେଚ୍ଛା। ସେ ମୋ ଠାରୁ 3 ବର୍ଷ ସାନ ଏବଂ ଆମେ ଏକା ସାଙ୍ଗରେ ଚାନ୍ଦପୁର ଆମର ଗାଁରେ ରହୁଥିଲୁ। ଆଉ ସେଠି ତାର ପାଠ ବ୍ୟତୀତ ଆଉ ସବୁ ଜିନିଷ ସେ ପ୍ରଥମ ଥାଏ। ସ୍କୁଲ ଗଲାବେଳକୁ ସେ ମୋ ସାଙ୍ଗରେ ଯାଏ ଏବଂ ସ୍କୁଲରେ ମୋ ରୁମ୍ରେ ବସିବ। ନାନୀ ଆଉ ମୁଁ ଦୁଇ ଜଣ ଯାକ ବସିଥିବୁ ଆଗରେ ଏବଂ ସେ ସାର୍ଙ୍କ ପାଖରେ ବସିକିରି ଏ ଫୁଲକା ଗାଲୁଆ ମୁହଁଟେ ଦେଇକିରି ବସିଥିବ ଆଉ ଟିକେ ଟିକେ ମୁର୍କି ହେଇକି ହସୁଥିବ। ତାପରେ ଯେମିତି ସ୍କୁଲ ସରିଯିବ, ହରି ସାର୍ ହେରିକା ପଚାରିବେ, "ତୁ କ'ଣ ଆଜି ଏଠି ବସିଲୁ ନା କାଲିଠାରୁ ମୁଁ ସାର୍ ସେଠି ବସିବି?" ପୁଣି ସେଇ ଡ୍ରାମା ସକାଳୁ ଠାରୁ ଚାଲିଥିବ। ଆଉ ମାଛ ଧରିବା, କେଉଁଠି ବୁଲିବା, କେଉଁଠି ଇଏ କରିବା, କେଉଁଠି ଯାଇକି ଗଛ ଉପରେ ଚଢ଼ିବା, କେଉଁଠି ପିଜୁଳି ଖାଇବା, ଏସବୁ କାମରେ ତା'ର ବହୁତ ପସନ୍ଦ। ଆଉ ନିଷ୍କପଟ ମନ ତା'ର, କାହାରି ପ୍ରତି ତା'ର ହିଂସା ଦ୍ୱେଷ କିଛି ନଥାଏ ଏବଂ ତା ଲାଇଫ୍ ସେଇ ଅନୁସାରେ ଭଗବାନ ଗଢ଼ି ଦେଇଛନ୍ତି। ଏବଂ ବହୁତ ଦିନ ପରେ ତା'ର ବିବାହଘର ବି ହେଇଗଲା ଆଉ ଭଲ ସ୍ୱାମୀଟିଏ ବି ପାଇଲା। ତା'ର ଭଗବାନ ବି ବହୁତ ଇଏ ହେଲେ। ଦୁଇଟି ଝିଅ ଜ୍ୱାଇଁ ସମସ୍ତେ ଭଲରେ ଅଛନ୍ତି ଏବଂ ସମସ୍ତେ ତାକୁ ଭଲ ପାଆନ୍ତୁ ଏବଂ ଭଗବାନଙ୍କ ଇଏ ଅନୁସାରେ ତା'ର ଏଇ ନିଷ୍କପଟ ଜୀବନଟା ଏମିତି ଏମିତି ହେଇ କଟି ଚାଲୁ। ଆମେ ବଡ଼ ହିସାବରେ ମୁଁ ତାକୁ ଆଶୀର୍ବାଦ କରୁଛି, ତା'ର ଏଇ ନିଷ୍କପଟ ମନ ଏବଂ ତା'ର ଚଲାପଥର ସବୁ ପ୍ରକାରର ବାଧାବିଘ୍ନକୁ ଭଗବାନ ସାହାଯ୍ୟ କରନ୍ତୁ ଏବଂ ଭଗବାନଙ୍କ କୃପାରୁ ତା'ର ଜୀବନଟି ଭଲରେ ଭଲରେ କଟୁ। ନାତି ନାତୁଣୀ ଆଉ ଝିଅ ଜ୍ୱାଇଁ ସମସ୍ତଙ୍କ ଗହଣରେ ସମୟଟି ଭଲ ଭାବରେ କଟୁ। ଏତିକି କହି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାର ଆଜି ଏଇ ଜନ୍ମଦିନରେ ସବୁ ଆଶିଷ ତାକୁ ଭଗବାନ ବାଢ଼େଇ ଦିଅନ୍ତୁ।
ଆରେ ବା, ଭଗବାନ ବି ଅତି ସୁନ୍ଦର ଗୋଟିଏ ସମୟ ବାଛିଛନ୍ତି ଗୋଟେ ସୁନ୍ଦର ସୃଷ୍ଟିକୁ ପୃଥିବୀକୁ ଆଣିବା ପାଇଁ। ବସନ୍ତ ଋତୁ ଯେତେବେଳେ କି ଚାରିଆଡ଼େ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, ସେହି ସମୟରେ ଗୋଟେ ଅତି ସୁନ୍ଦର ଆତ୍ମା, ଯିଏକି ତାର ସୁନ୍ଦର ଶରୀର, ସୁନ୍ଦର ମନକୁ ନେଇ ଜନ୍ମ ନେଇଛି, ସିଏ ମୋର ନଣନ୍ଦ ମମା। ଭଗବାନ ଏଇ ସମୟକୁ ହିଁ ବାଛିଛନ୍ତି ତାଙ୍କୁ ଏଇ ଧରାପୃଷ୍ଠକୁ ଆଣିବା ପାଇଁ। ଅତି ସରଳ ମନ, ସୁନ୍ଦର ମନକୁ ନେଇ ଜନ୍ମ ନେଇଛି ସିଏ ମୋର ନଣନ୍ଦ ମମା। ଭଗବାନ ଏଇ ସମୟକୁ ହିଁ ବାଛିଛନ୍ତି ତାଙ୍କୁ ଏଇ ଧରାପୃଷ୍ଠକୁ ଆଣିବା ପାଇଁ। ଅତି ସରଳ ମନ, ପରିଷ୍କାର ହୃଦୟ ଏବଂ ଅତି ସରଳ ତାଙ୍କର ଜୀବନଯାପନ, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ଆଉ ଆଜି ତାଙ୍କର ଗୋଟେ ସ୍ପେଶାଲ ଦିନ, ତାଙ୍କର ଏ ଜନ୍ମଦିନ। ଆଜି ଏଇ ଦିନରେ ମୋର ଏତିକି ଭଗବାନ ପାଖରେ କାମନା, ମୋର ଏତିକି ତାଙ୍କୁ ଆଶୀର୍ବାଦ, ସେ ଏହିପରି ଭାବରେ ତାଙ୍କର ଜୀବନ, ସରଳ ଜୀବନଯାପନକୁ ଆଗେଇ ନିଅନ୍ତୁ ତାଙ୍କର।
ସୁସ୍ଥ ରୁହ, ନିରୋଗ ରୁହ, enjoy the life. God bless you.
Happy birthday, Mama Nani.
Happy birthday, ମାମା ମାଉସୀ।
ମାମା ନାନୀ, ହ୍ୟାପି ବର୍ଥଡେ। ଜନ୍ମଦିନ ଭଲରେ କଟାନ୍ତୁ। We love you. Hi Mama Nani, happy birthday.
ହଁ ମମତାନି, ଜନ୍ମଦିନର ଶୁଭକାମନା। ଭଲରେ ଭଲରେ ଜନ୍ମଦିନ ସେଲିବ୍ରେଟ କର ଆଉ ସ୍ୱାସ୍ଥ୍ୟ ଟିକେ ଜଗିକି ରହ।
Happy birthday. Happy birthday, we love you.
Mama ନାନୀ, many many happy returns of the day. Happy birthday. ଟିକେ ଖାଇବା କଣ୍ଟ୍ରୋଲ କର। ଠାକୁଲା କଥା ବୁଝୁଥିବୁ, ଠାକୁଲାର ଏନର୍ଜି କମିଗଲାଣି, ଡାଇବେଟିସ୍ କଣ୍ଟ୍ରୋଲ ରଖ। ଗଡ୍ ବ୍ଲେସ୍ you, ମାମା ନାନୀ।
ହ୍ୟାପି ବାର୍ଥଡେ ମାମା ନାନୀ। ତମ ଦେହ ଭଲ ଥାଉ, ଭଗବାନ ତମର ମଙ୍ଗଳ କରନ୍ତୁ, ତମ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ।
ବର୍ଥଡେ ମାଉସୀ।
ହ୍ୟାପି ବର୍ଥଡେ ମାମା ମାଉସୀ।
ନମସ୍କାର mummy, happy birthday.
Happy birthday.
Mummy.
ମାମୁଲୁ mummy ତାକୁ ଦେଖିବାକୁ ନୂଆ ଲାଗୁଥିବ, କହିକି ବୋପା କଣ ମୋ ପାଇଁ ଭିଡିଓ କରିକି ପଠେଇଲାଣି। ଆଉ ହାପି ବାର୍ଥଡେ, ବଢିଆ ସେ ମନ। ଆଉ ମୁଁ ତ ଦୂରରେ ଅଛି। ଆଉ ଚଲ, ତୋ ପାଇଁ କଣ ସବୁ ସରପ୍ରାଇଜ ଦେଇଛି ମୁଁ ସବୁ ଜାଣିଛି, କିନ୍ତୁ ତତେ କହିନି।
ୟାକୁ ସବୁ
ମମା ମାଉସୀ ନମସ୍କାର, happy birthday, many many happy returns of the day. ଆଉ ଆପଣ ଭଲରେ ଥାଆନ୍ତୁ, ଆପଣଙ୍କ ଦେହ ସବୁବେଳେ ଭଲ ରହୁ, ଆଉ ଆପଣ ସବୁବେଳେ ଖୁସି ଥାଆନ୍ତୁ। ଆଉ କାଲି ସକାଳକୁ ଚୁଲି ନାନୀକୁ କହିଦେବେ, ବ୍ରେକଫାଷ୍ଟ ହେଉଛି ରାତିର ବାସି ରୁଟି ଆଉ ମଟନ ଝୋଳ, ଆଉ ଲଞ୍ଚ ହେଉଛି ପଖାଳ ଭାତ ଆଉ ଟିକେ ଶୁଖୁଆ ଆଉ ଚିଙ୍ଗୁଡ଼ି ଭଜା, ଆଉ ରାତିରେ ମଉସା ତ ମଟନ ବିରିୟାନୀ ଆଣିଦେବେ। ଆଉ ଆପଣ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସିଥାନ୍ତୁ। Bye bye.
Happy birthday ମାମା ନାନୀ।
ସରିଗଲା ସମସ୍ତଙ୍କର। ଦେଖିଲୁ ଖୁସି?
ସମସ୍ତଙ୍କର, ହଁ।
ଦେଖିଲୁ, ସମସ୍ତେ ତ ୱିଶ୍ କରିଛନ୍ତି। ଆଉ କ'ଣ ତତେ?
ଏତେ କଥା କେତେବେଳେ କରିଛ ସବୁ?
ମୁଁ ସବୁ କରିଛି ଯାତ୍ରା। ଆଉ ତୁ ଆଡ଼େ ଖାଲି କାନ୍ଦୁଥା।
ସବୁ ଜିନିଷ ଆଣି, ହଁ।
ଆରେ, ତୋ ଜନ୍ମଦିନ କରାହେଇଥିଲା କ'ଣ କାନ୍ଦିବା ପାଇଁ? ଆଜି ହବଟି ମଟନ ସିଝିବ।
ତୁ ଜାଣିଥିବୁ।
ମୁଁ କ'ଣ ଜାଣିବି? ଭିତର ଟିକେ ଦେଖିଦେବା ମଟନର ଅବସ୍ଥା। ଦେଖି ସାରିଲାଣି? ଟିକେ ଦେଲ ମୋତେ କନାଟା। ୟା, ଦେଖା ତ ବଢ଼ିଆ ଯାଉଛି, ଟେଷ୍ଟ କଥା କିଏ କହିବ, ଜଣା ପଡ଼ିବ। ମଟନ ସିଝିଲାଣି କି ନାହିଁ କିଏ ଜାଣିବା।
ପଳେଇ ଆସିଲି।
ହେ ହେ, ଦେଖିଲୁ କୋଉ ବାଟେ ଚଢ଼ିଛନ୍ତି।
ତୁ ମୋ ହତିଆରଟା ଆଣିଦେ।
କୋଉ ହତିଆର?
ଚାକୁ।
ଆଲମିରା ଉପରେ ଅଛି ଗୋଟେ ବଡ଼ ହତିଆର।
ଚାକୁ।
ହଁ, ଚାକୁ।
ଆଇଲା କାଳି।
ଆଇଲା କାଳି।
ମା କାଳୀ।
ମା କାଳୀ ଦେ, ଆସ୍ତେ କେମିତି ସବା ଉପରଟା ସେଇଗୁଡ଼ା ପତ୍ର।
ନାଇଁ, କଦଳୀ ବି ଥିଲା।
ନିଅ।
ଏଇ ବାଟେ, ହଁ, ଏଇ ବାଟେ, ଏଇ ବାଟେ, ହଁ।
ମୁଁ ବି କଦଳୀ ପତ୍ର ଖାଇବି।
ଧଇଲୁ?
ନିଅ।
ଦ।
ବାବା, ତମେ କୋଉ ପଟୁ ଗଲ?
ସିଏ ଛାତ ଉପର ବାଟେ କେମିତି ଡେଇଁଛନ୍ତି କେଜାଣି। ତମେ କୋଉ ବାଟେ ଯାଇଥିଲ? ଓହୋ।
ଏଇ ଦେଖେ।
ହୁଁ।
ଲା ଲା ଲା।
ହଁ, ତୁ ଆଉ ନାଚ ନା, ଚାଲ ଚାଲ, ଧୋଇବା ତାକୁ, ଧୋଇକି ଧୋଇକି କାଟି।
କଦଳୀ ପତର ଟିଂ ଟିଂ।
ଚାଲ।
ଏ ଆହୁରି ଗଲେଣି।
କଦଳୀ ପତ୍ରରେ।
କାଟିବି।
ନାଇଁ ନାଇଁ, ଆସ ଜଲ୍ଦି।
ଜମ୍ପ ବାବା, ଫୁଲ ହାଇ ଜମ୍ପ।
ଦେଲଣି ତମେମାନେ।
ଆମେ କିଛି କରିନୁ।
ରେଡି?
Full ready.
ଆହା, ଚलो ଯିବା।
अब इसके अंदर पानी डाल। Birthday special.
Birthday special. Neha, ଖାଇବା ଚାଲ, ଖାଇବା। ଅଂଶୁ।
ଚାଲ।
ଚାଲ। ମ୍ୟାଡ଼ାମ୍ କୁଆଡ଼େ ଗଲେ କି? କଦଳୀ ପତ୍ର ଧୋଇ ଚାଲ, ଆସ ଆସ, ଖାଇବା।
ଟାନ୍ ଟାନ୍।
କଦଳୀ ପତ୍ରରେ ଖାଇବା ବୋଲି।
କଦଳୀ ରେଡି।
ପୁରା ଲାଲ ଲାଲ ମଟନ ଆଜି ନାଇଁ? ସେଇ ସାଇଡ୍ରେ ଦେଇଦେ। ହଁ।
ସାଇଡରେ ନୁହଁ, ମଝିରେ।
ମଝିରେ।
ଝୋଳ ତ ସବୁ ବୋହିଯିବ।
ମତେ ବି ମଝିରେ।
ଗୋଳେଇକି ଗୋଳେଇକି ଦେ, ଗୋଳେଇକି ଦେ, ନହେଲେ ଖାଲି ତେଲ ଗୁଡ଼ା ବାହାରିବ।
ମତେ ବି ମଝିରେ।
ହଁ, ସବୁ ମଝି।
ମାମା, ତୁ ଖାଇପାରିବୁନି ଲୋ, ରାଗ।
ଏଇଟା ରାଗ।
ତୋ ମଟନ ନେଇ ଆସ।
ତାକୁ ଦିଅ, ଦିଅ, ଦିଅ। ଥାଉ, ମୋର ସେତିକି ଥାଉ।
କୁନି କୁନିରେ।
ଆଉ ଅରୁଆ ନାହିଁ, ସେ ପୁଣି ରାଗ ହେଲେ ଖାଇପାରିବୁନି। ବାପା, ତୋ ପାଇଁ ଅଲଗା।
ବସେଇଛି। କଦଳୀ ପତ୍ରରେ ଖାଉଛ, କେମିତି ଲାଗୁଛି?
ବଢିଆ ଅଛି।
ମଟନ କେମିତି ଟେଷ୍ଟ?
ବଢିଆ ସିଝିଛି ତ।
ସିଝିଛି।
ଜାଣିବେ।
ଆମର କିନ୍ତୁ ଗାଁରେ ମଜା କଦଳୀ ପତ୍ର।
ବା ମଟନ ଟେଷ୍ଟ ହେଇଛି, ଭଲ ଲାଗୁଛି? ହଉ, ଭଲ ହେଇଛି। ହଁ, ପକା। କାହାର ଏଇଟା?
ସେଇ ସାଇଡ।
ଏଇଟା ମମିର। ମମିକି ଏଇଠି ପକେଇଦା, ମମି ଏଇଠି ବସିଥାଉ। ଏଇ, ମତେ ଅଳ୍ପ ଭାତ ଦେ ମମି।
ଏବା ଅଳ୍ପ ଅଳ୍ପ ଦଉଛି ବା।
ହଁ ତ, ଅଳ୍ପ ଭାତ ଦେ। ଆମର ରେଡ଼ି ହେଇଛି, ଆମେ କଦଳୀ ପତ୍ରରେ ମଟନ ଖାଇବୁ।
ଦାଦନ ମଟନ ନା?
ଦାଦନ।
ଦାଦନ ମଟନ।
ଆଉ ମମିର ବି ବଢ଼ା ହେଇଛି, ମମି ବି ଏବେ ଖାଇବ। ଏବେ ମମି ଖାଇବ।
ଗରମ ଗରମ ଆମର ମଟନ।
ସମସ୍ତେ କହିଛନ୍ତି ମାମା ଖାଇବାରେ ଟିକେ କଣ୍ଟ୍ରୋଲ କରିବ। କଣ୍ଟ୍ରୋଲ ହେଉଛି ମଟନ୍ ଆଉ ଭାତ। ନାଇଁ, ତାର ବାର୍ଥଡେ, ଆଉ ତା ବାର୍ଥଡେ, ହଁ, ତାର ବାର୍ଥଡେ ବି ଆଉ ସେ କଣ୍ଟ୍ରୋଲ କ'ଣ କରିବ? ତାର ଟିକେ ଲୁଣ ଅଧିକା ପକେଇବ, ଖାଇବ। ଦେ, ତୁ ଖା।
ଚଳିବେ।
ତୁ ଖା।
ସବୁ ଖାଉଛୁ, ମୁଁ ସାଲାଡ଼ ଖାଉଛି।
ସାଲାଡ଼ ଖାଉଛୁ? ହଁ, ଭାରି ଭଲ ପିଲାଟା ତ, ସାଲାଡ଼ ଖାଉଛୁ ଆଉ।
ମୁଁ ଡାଏଟ୍ରେ ଅଛି।
ଡାଇଟ୍ରେ ଅଛି। ମଟନ୍ ଯିଏ ଖାଏ ସେ ଡାଇଟ୍ରେ ରହେ।
ଆଉ
ଦେଖା, ଖା।
ଖାଇକି ମୋଟା ହବ ନା ଆଉ।
କେମିତି ହେଇଛି ମମି?
ହଁ, ବଢ଼ିଆ।
ବଢ଼ିଆ, ନମ୍ବର ୱାନ୍। ତୋ ଜନ୍ମଦିନ ଆଜି ହେଇଗଲା ଆଉ ନା? ତୋ ମମି ବି ତୋ ପାଇଁ ଏମିତିଆ କରିନଥିବ ଜନ୍ମଦିନ, ତୋ ଝିଅ କରିଦେଲା ନା? ତୋ ମମି ନା, ସେ ବା ଝିଅମାନଙ୍କର କରେ, କରେନି।
କରେନି ବା।
I friends, ଏବେ ସମୟ ଆସି ହେଇଗଲାଣି 5ଟା 31। ତ ଆମର ଅଧା ସେଲିବ୍ରେସନ୍ ଆପଣମାନେ ଦେଖିଦେଲେ ମୋ ମାମାର ବାର୍ଥଡେ, ଆଉ କେତେ ଇମୋସନାଲ୍ ସିଏ ହେଇଯାଇଥିଲା ଆଉ କେତେ କାନ୍ଦିଲା। ସେ କାନ୍ଦିଲା ମାନେ ମୁଁ ବି କାନ୍ଦେ। ତ ଆମ ମା ଝିଅଙ୍କ ଭିତରେ ଏମିତି ହୁଏ, ଆମେ କାନ୍ଦୁ। ଆଉ ମୋ ସାନ ଭଉଣୀ ତ ଏଇଠି ଏବିକା ନାହିଁ, ସେ ଅଛି ବାଙ୍ଗାଲୋରରେ। ତ ଆପଣମାନେ ତ ତା ବ୍ଲଗ୍ ଦେଖୁଥିବେ, ତାର ଯେଉଁ ଭିଡ଼ିଓ ସେ ବନଉଛି। ଆଉ ଯେଉଁମାନେ ଦେଖିନାହାନ୍ତି, ନ୍ୟୁ ଭିଉଅର୍ସ ଅଛନ୍ତି ବା ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ ମୋ ଭଉଣୀକି ଦେଖିନାହାନ୍ତି, ଦେଖିବାକୁ ଚାହୁଁଛନ୍ତି ତାର ବ୍ଲଗ୍, ତ ତା ଚ୍ୟାନେଲ୍ ନାଁ ହେଉଛି ଲେଡି ବସ୍। ତ ଆପଣମାନେ ଚାହିଁଲେ ଦେଖିପାରିବେ, ନହେଲେ ମୁଁ ମୋ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଚାହିଁଲେ ଆରାମରେ ଯାଇକି ସେଠି ସେ ଲିଙ୍କରେ ଯାଇକି ଆପଣ ତାର ବ୍ଲଗ୍ ଦେଖିପାରିବେ। ତ ଆଜିର ମୁଁ ଭାବୁଛି ବର୍ଥଡେ ସ୍ପେଶାଲ୍ ଯେଉଁ ଭିଡ଼ିଓ ମୋ ମାମାର ଆପଣମାନେ ଦେଖିଲେ, କେମିତି ଲାଗିଲା ତ କମେଣ୍ଟ କରିକି ନିହାତି ଭାବରେ ଜଣେଇବେ। ଯଦି ଭଲ ଲାଗିଛି ତାହେଲେ ସେୟାର କରନ୍ତୁ। ସେମିତି କିଛି ଶିଖିବା ଜିନିଷ ଏଥିରେ ଆପଣମାନେ ପାଇଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ସେୟାର କରିବା କଥା କହିବାଟା ଉଚିତ ମନେ କରୁନି। ଭାବୁଛି ଯଦି ପସନ୍ଦ ଆସିଛି ତାହେଲେ ଲାଇକ୍ ବଟନ୍ଟେ ଦବେଇ ଦେବେ। ଆଉ ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ହଁ, ବର୍ଥଡେଟା ସରିନି, କାହିଁକି ନା ଏବେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ପରଠାରୁ ଆମେ କେକ୍ କଟିଂ ହେବା ବାକି ଅଛି। ତ ସେଇଟା ନେକ୍ସଟ ପାର୍ଟରେ ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ଗୋଟେ ଦିନରେ ସବୁ ଯାକ ଦେଖିଦେବେ। ଅଲରେଡ଼ି ବୋଧେ ମୋତେ ଲାଗୁଛି 25 ମିନିଟ୍ କ୍ରସ୍ କରିଗଲାଣି ଭିଡ଼ିଓ। କଣ୍ଟିନ୍ୟୁ ଆପଣମାନେ ଦେଖୁଥିବେ, ବୋର୍ ବି ଲାଗିବନି। ଯେଉଁମାନେ ପୁରା ଦେଖିଛନ୍ତି ବ୍ଲଗ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଅଧା ଦେଖିକି ବୋର୍ ହେଇଯାଇଛନ୍ତି, ଯାଇଛନ୍ତି, ସେମାନଙ୍କୁ ବି ଧନ୍ୟବାଦ। ଯାହା ହଉ କ୍ଲିକ୍ ତ କରିଛନ୍ତି, ଦେଖିଛନ୍ତି ଟିକେ ବି। ଆଉ ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ ଏମିତି ଆପଣମାନଙ୍କ ପାଇଁକି କିଛି କିଛି ଭିଡ଼ିଓ ଏମିତି ସବୁଦିନ ନେଇକି ଆସୁଥାଏ। ଆଉ ପ୍ଲିଜ୍ ମୋ ମାମା ପାଇଁ ବି ଆଉ ମୋ ବାପାଙ୍କ ପାଇଁ ବି ଟିକେ ଆପଣ ପ୍ରେ କରନ୍ତୁ କି ସେମାନଙ୍କର ଦେହ ବି ଯେମିତି ସବୁବେଳେ ପାଇଁ ଏମିତି ଭଲରେ ରହୁ, ଭଲରେ ସେ ସୁଖରେ ରୁହନ୍ତୁ, ଆଗାମୀ ଜୀବନ ତାଙ୍କର ସୁଖମୟ ବି ହଉ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।